କଂଗ୍ରେସ କାଳରେ ପେପର ଲିକ୍ର କଳାଚିଠା। ଉପା ସରକାରରେ ସାଂଘାତିକ ପେପର ଲିକ୍। ଅନ୍ଧାରକୁ ଠେଲି ହୋଇଯାଇଥିଲା ପିଲାଙ୍କ ଭବିଷ୍ୟତ। କଂଗ୍ରେସ ଦେହରୁ ଆଜି ବି ଲିଭିନି କଳଙ୍କର ଦାଗ। ନିଜ ଫାଇଦା ପାଇଁ ନିଆଁରେ ଘିଅ ଢାଳୁଛନ୍ତି ବିରୋଧୀ। କଥାରେ ଅଛି, କହିଦେଉଥାଇ ପରକୁ, ବୁଦ୍ଧି ନ ଦିଶଇ ଘରକୁ। ଏ କଥାଟି ଆଜ୍ଞା କଂଗ୍ରେସ ପାଇଁ ଏକଦମ ଫିଟ୍। କାରଣ ଯେତେବେଳେ ନିଟ୍ ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ କେନ୍ଦ୍ର ସରକାର ଆକ୍ସନ ମୋଡ୍ରେ ଅଛନ୍ତି ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବାକୁ ଘୋଷଣା କରିବା ସହ ପ୍ରଶ୍ନପତ୍ର ଲିକ୍ ରୋକିବା ଦେଶର ସାମୂହିକ ଉତ୍ତରଦାୟିତ୍ୱ ବୋଲି କହିସାରିଛନ୍ତି, ଠିକ୍ ସେତେବେଳେ ରକ୍ତମୁଖା ସିଜେପିର ଆନ୍ଦୋଳନକୁ କଂଗ୍ରେସର ସମର୍ଥନ ନିଆଁରେ ଘିଅ ଢାଳିବା ସଦୃଶ। ତୁଚ୍ଛା ରାଜନୀତି, ଶସ୍ତା ଲୋକପ୍ରିୟତା ଏବଂ ଦେଶରେ ହିଂସା ଗଣ୍ଡଗୋଳ ଲାଗି ଆନ୍ଦୋଳନକାରୀଙ୍କୁ ଉସୁକାଉଥିବା କଂଗ୍ରେସ ଓ ଅନ୍ୟ ବିରୋଧୀମାନେ ଥରେ ନିଜ କଳଙ୍କିତ ଇତିହାସକୁ ମନେ ପକାନ୍ତୁ। ଯେଉଁମାନେ ଏବେ ନିଟ୍ ପ୍ରସଙ୍ଗରେ ନ୍ୟାୟ ଦାବି କରି ଗଳା ଫଟାଇ ଗର୍ଜନ କରୁଛନ୍ତି, ସେମାନେ ଉପା ଶାସନ କାଳରେ ହୋଇଥିବା ମାଳ ମାଳ ପେପର ଲିକ୍ରେ କେତେ ଥର ନ୍ୟାୟ ଦାବି କରିଛନ୍ତି, ନିଜ ଛାତିରେ ଥରେ ହାତ ରଖି କୁହନ୍ତୁ। ଉପା ସରକାର ସମୟରେ ଗୋଟେ କି ଦୁଇଟି ନୁହେଁ, ମାଳ ମାଳ ପେପର ଲିକ୍ ପ୍ରସଙ୍ଗ ଦେଶରେ ହଇଚଇ ସୃଷ୍ଟି କରିଥିଲା ଏବଂ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦିଆଯାଇଥିଲା। ଯଦି ଏକଥା କଂଗ୍ରେସ ମନେ ପକାଇ ପାରୁନି, ତାହେଲେ ନଜର ପକାନ୍ତୁ କଂଗ୍ରେସ କାଳର କିଛି କଳଙ୍କିତ ପେପର ଲିକ୍ କାହାଣୀ। ଉପା ସରକାର କାଳରେ 2004ରୁ 2014 ମଧ୍ୟରେ ଅନେକ ପେପର ଲିକ୍ ହୋଇଛି। 2004ରେ CBSE All India Pre Medical ଟେଷ୍ଟର ପ୍ରଶ୍ନପତ୍ର 6ରୁ 7 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା, ଯେଉଁଥିପାଇଁ ରାତି ଅଧିଆ ପରୀକ୍ଷାକୁ ବାତିଲ କରାଯାଇଥିଲା, ଯେଉଁଥିରେ 2.5 ଲକ୍ଷ ଛାତ୍ରଛାତ୍ରୀ ପ୍ରଭାବିତ ହୋଇଥିଲେ। ୟୁପି ଏବଂ ବିହାରରୁ ଉକ୍ତ ଗ୍ୟାଙ୍ଗ ପେପର ଲିକ୍ କରୁଥିବା ବେଳେ 5 ବର୍ଷ ଯାଏଁ ସେହି ଗ୍ୟାଙ୍ଗ ସକ୍ରିୟ ଥିଲା। ମେ 2011ରେ ଉତ୍ତରପ୍ରଦେଶରେ ଅଖିଳ ଭାରତୀୟ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ବା AIEEE ପେପର ଲିକ୍ ହୋଇଥିଲା, ଯାହା 6 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା, ଯେଉଁଥିରେ 12 ଲକ୍ଷରୁ ଅଧିକ ପିଲା ପ୍ରଭାବିତ ହୋଇଥିଲେ। 2012ରେ ଏମ୍ସ ଏଣ୍ଟ୍ରାନ୍ସ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ବ୍ୟବସ୍ଥାର ଅନିୟମିତତା ନେଇ ଗୁରୁତର ଅଭିଯୋଗ ହେବା ସହ ଜାତୀୟ ସ୍ତରରେ କଂଗ୍ରେସ ସରକାରକୁ ନିନ୍ଦା କରାଯାଇଥିଲା। 2013ରେ ମହାରାଷ୍ଟ୍ରର HSC ପରୀକ୍ଷା ଏବଂ ରାଜସ୍ଥାନ ପ୍ରଶାସନିକ ପରୀକ୍ଷାରେ ବି ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଆଉ 2014ରେ CBSE ଦ୍ୱାଦଶ ଶ୍ରେଣୀର ଅର୍ଥନୀତି ଏବଂ ଦଶମ ଶ୍ରେଣୀର ଗଣିତ ପରୀକ୍ଷାର ପ୍ରଶ୍ନପତ୍ର ହ୍ୱାଟ୍ସଆପ୍ ମାଧ୍ୟମରେ ଲିକ୍ ହୋଇଥିଲା, ଯାହା ସାରା ଦେଶରେ ଚହଳ ପକାଇଥିଲା। ନିଟ୍ ମାମଲାରେ ମୋଦି ସରକାରଙ୍କୁ କାଠଗଡ଼ାକୁ ଟାଣୁଥିବା ବିରୋଧୀ ଜାଣି ରଖିବା ଦରକାର କି ଦେଶରେ ଶିକ୍ଷାର ବିକାଶ ଏବଂ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବିଜେପି ସରକାର କେଉଁ କେଉଁ ପଦକ୍ଷେପ ନେଇଛି। 2014ରୁ 2024 ମଧ୍ୟରେ ମୋଦି ସରକାରଙ୍କ କାଳରେ ଦେଶର ଶିକ୍ଷା ବ୍ୟବସ୍ଥାରେ ଯୋଡ଼ି ହୋଇଯାଇଛି ଗୋଟେ ପରେ ଗୋଟେ ସ୍ୱର୍ଣ୍ଣିମ ଫର୍ଦ୍ଦ, ଯାହା ଦେଶର ଭବିଷ୍ୟତ ଏବଂ ଯୁବପିଢ଼ିଙ୍କ ପାଇଁ ଏକ ନୂଆ ରାହା, ନୂଆ ଦିଶା। ଉଚ୍ଚଶିକ୍ଷାର ସୂଚକାଙ୍କକୁ ଯଦି ଲକ୍ଷ୍ୟ କରାଯାଏ, ତେବେ ଏହା ସ୍ପଷ୍ଟ ଜଣାପଡ଼ୁଛି କି 2014ରୁ 2024 ମଧ୍ୟରେ ଦେଶର ଶିକ୍ଷା ବ୍ୟବସ୍ଥାରେ 25%ରୁ ଅଧିକ ବୃଦ୍ଧି ଘଟିଛି ଏବଂ ଏହି 10 ବର୍ଷ ଭିତରେ 529ଟି ନୂଆ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି। IIT, IIM, NIT ଭଳି 43ଟି ସର୍ବୋତ୍ତମ ଉଚ୍ଚ ଶିକ୍ଷାନୁଷ୍ଠାନ ଗଢ଼ା ହୋଇସାରିଛି। 10,000 ନୂଆ କଲେଜ ବି ଏହି 10 ବର୍ଷରେ ଶିକ୍ଷା ବ୍ୟବସ୍ଥାରେ ଯୋଡ଼ି ହୋଇଯାଇଛି। ଶିକ୍ଷା କ୍ଷେତ୍ରରେ ମହିଳାମାନଙ୍କର ନିଯୁକ୍ତି ବୃଦ୍ଧି ପାଇଛି। ଶିକ୍ଷକ, ଅଧ୍ୟାପକଙ୍କ ନିଯୁକ୍ତି ବି 2.6 ଲକ୍ଷ ବଢ଼ିଛି। ତେବେ ନିଟ୍ ପ୍ରଶ୍ନପତ୍ର ଲିକ୍ ପରେ ପୁନଃ ପରୀକ୍ଷାକୁ ଗୁରୁତ୍ୱର ସହ ନେଇ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇଥିଲେ କେନ୍ଦ୍ର ସରକାର, ଯାହାପରେ 551ଟି ସହରର 5440ଟି ପରୀକ୍ଷା କେନ୍ଦ୍ରରେ ସଫଳତାର ସହ ପୁନଃ ପରୀକ୍ଷା ହୋଇଥିଲା। ପୁନଃ ପରୀକ୍ଷା ପରିଚାଳନା ପାଇଁ କୌଣସି ଫି ନିଆଯାଇନଥିଲା। ସମସ୍ତ ପରୀକ୍ଷାର୍ଥୀଙ୍କୁ ଅତିରିକ୍ତ 15 ମିନିଟ୍ ପ୍ରଦାନ କରାଯାଇଥିଲା। କଡ଼ା ସୁରକ୍ଷା ବଳୟରେ ଥିଲା ପରୀକ୍ଷା କେନ୍ଦ୍ର। 1,38,000 CCTV ପରୀକ୍ଷା କେନ୍ଦ୍ରରେ ଲାଗିଥିଲା। 51,311ଟି ଜାମର ପରୀକ୍ଷା କେନ୍ଦ୍ରମାନଙ୍କରେ ଲଗାଯାଇଥିଲା। ପୁରା ବ୍ୟବସ୍ଥିତ ଏବଂ ପୁରା ସୁରକ୍ଷିତ ଭାବେ ପିଲାଙ୍କ ଭବିଷ୍ୟତକୁ ଗୁରୁତ୍ୱ ଦେଇ କେନ୍ଦ୍ର ସରକାର ଆକ୍ସନ ପରେ ଆକ୍ସନ ନେଉଥିବା ବେଳେ ବିରୋଧୀ କିନ୍ତୁ ନିଜ ରାଜନୈତିକ ଏଜେଣ୍ଡାକୁ ଚରିତାର୍ଥ କରିବା ପାଇଁ ନିରୀହ ପିଲାଙ୍କୁ ଉସୁକାଇ ଦେଶରେ ଅରାଜକତା ସୃଷ୍ଟି କରିବାରେ ବ୍ୟସ୍ତ, ଯାହା ରାଷ୍ଟ୍ର ପାଇଁ ଶୁଭଙ୍କର ନୁହେଁ, ଜମା ବି ଶୁଭଙ୍କର ନୁହେଁ।